ପ୍ଲାଷ୍ଟିକ୍ ଚେୟାର ଉପରେ ଦେବୀଙ୍କ ଆସ୍ଥାନ, ପାଖରେ ଥୁଆ ହୋଇଛି ରସଗୋଲା ଭୋଗ। ଚାରିକଡ଼େ ହାତ ଯୋଡ଼ି ଦେବୀଙ୍କୁ କରାଯାଉଛି ଆରାଧନା। ଏମାନେ ନା ରୋଗ ଦୁଃଖରୁ ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ନା ମାନସିକ ପୂରଣ ପାଇଁ ନିବେଦନ କରୁଛନ୍ତି, ବରଂ ଲୁଟ୍ ଅପରେସନ ଯେଭଳି ସଫଳ ହେବ ସେଥିପାଇଁ କାମନା କରୁଛନ୍ତି ଦେବୀଙ୍କ ଆଗରେ। ଏମାନେ ହେଉଛନ୍ତି ସେହି ବଙ୍ଗୀୟ ଲୁଟେରା, ଯେଉଁମାନେ ଲୁଟପାଟ କରି ନିଦ ହଜାଇ ଦେଇଛନ୍ତି ରାଜଧାନୀରେ, ଯାହାଙ୍କ ନାଁ ରାଜୁ ସିଂ, ଦୀପକ ବିଶ୍ୱାସ, ସୁରଜନ ବିଶ୍ୱାସ ଏବଂ ଶଙ୍କର ଦେ। 10 ବର୍ଷ ଧରି କୋଲକାତାରେ ରଙ୍ଗମିସ୍ତ୍ରୀ ଭାବେ କାମ କରିଥିବା ରାଜୁ ସିଂ ହେଉଛି ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ, ଯାହାର ନିର୍ଦ୍ଦେଶରେ ବର୍ଷ ଆରମ୍ଭରୁ ରାଜଧାନୀର ବିଭିନ୍ନ ଔଷଧ ଦୋକାନ ଏବଂ ତେଜରାତି ଦୋକାନ ଗୁଡ଼ିକରେ କଳା କନା ବୁଲାଇ ଦେଉଥିଲା ଏହି ଗ୍ୟାଙ୍ଗ। ଜାନୁଆରୀ 20ରେ ବଡ଼ଗଡ଼ ଔଷଧ ଦୋକାନ, ଜାନୁଆରୀ 21ରେ ନୟାପଲ୍ଲୀ ଆଇଆର୍ସି ଭିଲେଜର ଔଷଧ ଦୋକାନ ଏବଂ ଜାନୁଆରୀ 25ରେ ଖାରବେଳନଗର ଥାନା ଅଞ୍ଚଳର ଏକ ତେଜରାତି ଦୋକାନରୁ ଲୁଟ୍। ସବୁ ଘଟଣାରେ ଏମାନଙ୍କର ଥିଲା ସମ୍ପୃକ୍ତି, ଯେଉଁମାନେ ସୋସିଆଲ ମିଡିଆରୁ ଚୋରି ବିଦ୍ୟା ଶିଖି ଗ୍ରାହକ ସାଜି ଦୋକାନକୁ ପଶିବା ସହ ମାଲିକଙ୍କୁ ଚକମା ଦେଇ ଟଙ୍କା ଲୁଟି ଖସି ଯାଉଥିଲେ। ତେବେ ସିସିଟିଭି ଆଧାରରେ ଏବଂ ହୋଟେଲ ଯାଞ୍ଚ ବେଳେ 4 ଜଣ ବଙ୍ଗୀୟ ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୋଲିସ।
ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, 4 ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲ। ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ 4 ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ।
ରାଜଧାନୀରେ କେବଳ ଏହି ବଙ୍ଗୀୟ ଗ୍ୟାଙ୍ଗ ନୁହନ୍ତି, ସମାନ ତରିକାରେ ଲୁଟ୍ ଚଳାଇଛନ୍ତି କିଛି ଓଡ଼ିଆ ଲୁଟେରା। ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏ ହେଉଛି ଟଙ୍କପାଣି ରୋଡର ଏକ ଇଣ୍ଟେରିୟର ଦୋକାନରୁ ଲୁଟ୍ ବେଳର ସିସିଟିଭି ଚିତ୍ର। ଲୁଟେରା ଜଣକ ପ୍ରଥମେ ଦୋକାନକୁ ଗ୍ରାହକ ରୂପରେ ଆସିଥିଲା, ଆଉ କେହି ନଥିବାର ସୁଯୋଗ ନେଇ ଡ୍ରରୁ ଟଙ୍କା ନେଇ ଖସି ପଳାଇଲା। କେବଳ ଏହି ଗୋଟିଏ ଜାଗାରେ ନୁହେଁ, ଭଦ୍ରମୁଖା ପିନ୍ଧା ଏହି ଲୁଟେରା ଜାନୁଆରୀ 18ରେ ଶିଖରଚଣ୍ଡୀ ନଗର ବସ୍ତିର ଏକ ବ୍ୟାଟେରୀ ଦୋକାନରୁ ଲୁଟିଥିଲା ଟଙ୍କା ସହ ପର୍ସ। ସେହିପରି ଗତ 19ରେ ପିପିଲି ଛକର ଏକ ସିମେଣ୍ଟ ଦୋକାନରୁ ଲୁଟିଥିଲା ଟଙ୍କା।
ଲୋକଟାକୁ ଧରାଯାଏ, ଆମର ପଇସା ଆଦାୟ କରାଯାଉ। ସିଏ ମାନେ ମନ ଧ୍ୟାନ ଦେଇ ଚେଷ୍ଟା କରୁନାହାନ୍ତି ଭଲ ଭାବରେ। କ'ଣ ଯଦି ଚେଷ୍ଟା କରେ ମନ ମନକୁ ଚୋର ଧରା ପଡ଼ନ୍ତା। ଗୋଟେ ଜାଗା ଠାକୁ ତିନି ଥର ଏଇଭଳିଆ ଏଇ ଲୋକଟି କରୁଛି ସବୁବେଳେ ଚୋରି। ତେଣୁ ପୋଲିସ ମାନେ କିଛି ଆକ୍ସନ୍ ନେଉନାହାନ୍ତି ଭଲ ଭାବରେ ୟାଙ୍କ ପ୍ରତି, ଆଉ କ'ଣ ଏ ଲୋକ ପ୍ରତି ଆଉ କ'ଣ।
19 ତାରିଖ ଦିନ ଦିନ 2ଟା ବାଜି 6 ମିନିଟ୍ରେ ମୋ ଦୋକାନରୁ ବି ଆସିକି ଆଜ୍ଞା ଡ୍ର ତାଡ଼ିକି ଆଜ୍ଞା ଟଙ୍କା 25,100 ଟଙ୍କା ଚୋରି କରିଛି ଆଜ୍ଞା। ତାପରେ ଆଜ୍ଞା ଟଙ୍କପାଣିର ଗୋଟେ ଚୋରି ହେଲା, ପ୍ଲସ୍ କେତେ ଦୋକାନ ଆହୁରି ଚୋରି ଆଜ୍ଞା କରିଥିବ କି ଭବିଷ୍ୟତରେ ଆଉ କରିବ, କିନ୍ତୁ ଏହାକୁ ଆଜ୍ଞା ପୋଲିସ ଆଜ୍ଞା ନିହାତି ଧରିବା କଥା।
ବର୍ଷେ କି ଅଧେ ନୁହେଁ, ଆଜିକୁ ପ୍ରାୟ 2 ବର୍ଷ ଧରି ଜାରି ରହିଥିବା ଲକଡାଉନ ଭିତରେ ସାଂଘାତିକ ଭାବେ ବଢ଼ିଛି ଚୋରି ରାହାଜାନି। କମିଶନରେଟ୍ ପୋଲିସର ତଥ୍ୟ କହୁଛି, 2020ରେ ଟ୍ୱିନ୍ ସିଟିରେ 388 ଏବଂ 2021ରେ 547ଟି ଲୁଟ୍ ହୋଇଥିଲା। କମିଶନରେଟ୍ ପୋଲିସର କହିବା କଥା, କୋଭିଡ ଜନିତ ବେରୋଜଗାରୀରୁ ଏଭଳି ଲୁଟପାଟ ବଢ଼ୁଛି, ତେଣୁ ବ୍ୟବସାୟୀମାନେ ବି ସତର୍କ ରୁହନ୍ତୁ ବୋଲି କହିଛନ୍ତି ସିପି।
ଏ ଯେଉଁ କୋଭିଡ଼ ସମୟରେ ବିଶେଷ କରି ଏ ଜିନିଷ କିଛି ଲୋକଙ୍କଠି ଆମେ ଲକ୍ଷ୍ୟ କଲୁ, ବିଶେଷ କରି ପ୍ରପର୍ଟି ଅଫେନ୍ସକୁ ଆଡପ୍ଟ କରିଥାନ୍ତି ପଇସା ରୋଜଗାର କରିବାକୁ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ରହିଛି, କ୍ୟାସ୍ ବକ୍ସ ପ୍ରତି ବିଶେଷ ଗୁରୁତ୍ୱ ଦେବେ, ତାକୁ ପ୍ରପରଲି ଲକ୍ କରିକି ରଖିବେ। ଏଇଭଳିଆ ବ୍ୟବସାୟୀ ବନ୍ଧୁମାନେ ତାଙ୍କ ଉତ୍ତରଦାୟିତ୍ୱକୁ ବି କିଛିଟା ପାଳନ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।